ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମଫଲରର ସେକେଣ୍ଡ ପାର୍ଟ ସେୟାର କରିବି। ମଫଲରର ପ୍ରଥମ ପାର୍ଟଟି ଆପଣ ଜାଣିଥିଲେ, ଆମେ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ବୁଣିଗଲେ। ଆଜି ଆମେ ତା'ର ଲାଷ୍ଟ ପାର୍ଟଟି ଏବେ ଆରମ୍ଭ କରିବା। ଏହିଠାରେ ଆମେ ଧଳା ସୂତାଟା କାଟିଦେବା, କାହିଁକିନା ଆମର ପ୍ରଥମେ ଆମେ ନାଲି ସୂତାରେ ବୁଣିଛନ୍ତି, ଲାଷ୍ଟଟା ବି ଆମେ ସେ ନାଲି ରଖିବା ଆମର ସୁନ୍ଦର ଦିଶିବା ପାଇଁ। ଏଇଠାରେ ଦେଖନ୍ତୁ, ଆମର ରାଇଟ୍ ପଟ, ଆମେ ସେଇ ରାଇଟ୍ ପଟରେ ସୂତା ଲଗେଇଲେ। ଆମେ ଯେଉଁ ଲେଫ୍ଟ ରାଇଟ୍ ଚିହ୍ନ ଦେଇଥିଲେ, ଆମେ ରାଇଟ୍ ପଟରୁ ସୂତା ଲଗେଇବା। ଯେକୌଣସି କଲର୍ ଲଗେଇବାକୁ ହେଲେ ଆମେ ରାଇଟ୍ ପଟରୁ ଲଗେଇବା। ଆମେ ଘର ବଢ଼େଇଲେ ରାଇଟ୍ ପଟରୁ ଓ ଘର ବି ମାରିବା ଆମେ ସେଇ ରାଇଟ୍ ପଟରୁ ଆରମ୍ଭ କରିବା। ସେଇଥିପାଇଁ ଆମେ ଲେଫ୍ଟ ରାଇଟ୍ ଚିହ୍ନ ଦେଇଛନ୍ତି। ଏଇଠାରେ ଆମେ ରେଡ଼୍ ସୂତାରେ 3 ଲାଇନ୍ ବୁଣିଯିବା। ଏବେ ଆମେ ରେଡ଼୍ ସୂତାରେ 3 ଲାଇନ୍ ବୁଣିଲା ପରେ ଆମେ ସେଇ ରାଇଟ୍ ପଟରୁ ଘର ମାରିବା। ଏହିଠାରେ ଲକ୍ଷ୍ୟ କରନ୍ତୁ, ଆମର 3 ଲାଇନ୍ ଏଇଠି ଆମେ ବୁଣିଦେବା। ଦେଲା ପରେ ଆମେ ଏହିଠାରୁ ଘର ମାରିବା ଆରମ୍ଭ କରିବା। ଦେଖନ୍ତୁ, ଆମର 3 ଲାଇନ୍ ହେଇଗଲା। ଏଇଠି ଦେଖନ୍ତୁ, ଆମର ରାଇଟ୍ ପଟ ଆସିଲା। ସେଇ ରାଇଟ୍ ପଟରୁ ଆମେ କେମିତି ଘର ମାରୁଛନ୍ତି। ଗୋଟିଏ ଘରକୁ ଆମେ ସେପଟ କଣ୍ଟାରେ ଦେଇଦେଲେ, ସୂତାଟି ପଛକୁ ନେଲେ। ଏବେ ଆମେ ଦୁଇଟି ଘରେ କଣ୍ଟା ପୂରେଇକି ଆମେ ତାକୁ ଗୋଟିଏ ଘର କରିବା। ଏଇ ବୁଣିଦେଲେ ଆମର ଗୋଟିଏ ଘର ହେଲା। ସେହିପରି ପୁଣି ଦୁଇଟି ଘରେ କଣ୍ଟା ଦେଲେ, ଆମେ ପୂର୍ବ ଭଳି ବୁଣିଦେଲେ, ବୁଣିକି ଆମେ ଗୋଟିଏ ଘର କଲେ। ଏହିପରି ଆମେ ଲାଷ୍ଟ ପର୍ଯ୍ୟନ୍ତ ଘର ସବୁ ମାରିଯିବା। ରାଇଟ୍ ପଟରେ ଆମେ ଘର ମାରିଦେଲେ। ଏବେ ଦେଖନ୍ତୁ, ଆମର ଲେଫ୍ଟ ପଟ ଆସିଲା। ଆମେ ସେ ଲେଫ୍ଟ ପଟକୁ ପୁରା ବୁଣିଯିବା।
ରାଇଟ୍ ପଟରେ ପ୍ରଥମ ଥର ଘର ମାରିଲେ, ପୁଣି ଲେଫ୍ଟ ବୁଣିଲେ, ଲେଫ୍ଟ ପରେ ରାଇଟ୍ ବୁଣୁଛନ୍ତି। ଏହାପରେ ଦେଖିବେ, ରାଇଟ୍ ପରେ ଆମେ ଲେଫ୍ଟ ବୁଣିବା। ଲେଫ୍ଟ ପଟକୁ ଯେଉଁ ରାଇଟ୍ ପଟ ଆସିବ, ଆମେ ସେଇ ରାଇଟ୍ ପଟରେ ଘର ମାରିବା। ଏଇଟା ଆମର ରାଇଟ୍ ପଟ, ଏଇଠି ଆମେ ଘର ମାରିବା। ସେଇ ପ୍ରକାର ଗୋଟିଏ ଘର ଦ୍ୱିତୀୟ କଣ୍ଟାରେ ଦେଇଦେଲେ। ତାପରେ ଆମେ ସୂତାଟିକୁ ପଛକୁ ନେଲେ। ପଛକୁ ନେଲା ପରେ ପୁଣି ଦୁଇ ଦୁଇଟା ଘର ବୁଣିଯିବା। ଯେମିତି ଆମେ ଗୋଟିଏ ଘର ବୁଣୁଥିଲେ, ଏବେ ଆମେ ସେହି ପ୍ରକାର ଦୁଇ ଦୁଇଟା ଘର ବୁଣିଗଲେ ଆମର ଦୁଇଟା ଘର ଗୋଟିଏ ଘର ହେଲା। ତେଣୁ ଆମର ଘର ମରିକି ଅଧା ଘର ରହିଯିବ। ସେହି ପ୍ରକାର ଆମେ ପୁରାଟା ଘର ମାରିଯିବା। ଆମେ ଏଥର ସେକେଣ୍ଡ ଥର ଘର ମାରୁଛନ୍ତି। ଫାଷ୍ଟ ଥର ଘର ମାରିଥିଲେ, ଏଇଟା ଆମର ସେକେଣ୍ଡ ଥର ଘର ମାରୁଛନ୍ତି। ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ଥର ଘର ମାରିବା ସରିଗଲା। ତାପରେ ଯେଉଁ ଲେଫ୍ଟ ପଟ ଆସୁଛି, ଆମେ ସେଟାକୁ ବି ପୂର୍ବ ଭଳି ବୁଣିଯିବା। ଲେଫ୍ଟ ବୁଣିଯିବା, ତାପରେ ରାଇଟ୍ ବି ବୁଣିଯିବା, ପୁଣି ଲେଫ୍ଟ ବୁଣିବା, ପୁଣି ରାଇଟ୍ ଆସିଲା ବେଳକୁ ଆମେ ଘର ମାରିବା।
ଏଇଠାରେ ଲକ୍ଷ୍ୟ କରନ୍ତୁ, ଆମର ଲେଫ୍ଟ ପଟ ବୁଣା ସରିଗଲା। ଏଇ ଯେଉଁ ରାଇଟ୍ ପଟ ଆସିଲା, ଏଇ ରାଇଟ୍ ପଟରେ ଆମେ ଘର ମାରିବା। ଏଇଟା ଆମର ଲାଷ୍ଟ ଘର ମାରିବା। ପୂର୍ବ ଭଳି ଆମେ ଗୋଟିଏ ଘର ସେପଟ କଣ୍ଟାକୁ ନେଲେ, ସୂତାଟି ପଛକୁ ନେଲେ, ପୁଣି ଦୁଇ ଦୁଇଟି ଘର ବୁଣିଯିବା। ଲାଷ୍ଟ ପର୍ଯ୍ୟନ୍ତ ଘର ମାରିଦେଲା ପରେ ଆପଣ ଦେଖିବେ ଆମର 10ଟି ଘର ଲାଷ୍ଟକୁ ରହିବ। ପ୍ରଥମେ ଆମେ 10ଟି ଘର ନେଇକି ମଫ୍ଲର ଆରମ୍ଭ କରିଥିଲେ, ଲାଷ୍ଟକୁ ଆମର ସେଇ 10ଟି ଘର ରହିବ। ଏଇଠାରେ ଦେଖନ୍ତୁ, ଆମର 10ଟି ଘର ରହିଲା। ଆମେ ଗଣିଦେଲେ ଆମର 10ଟି ଘର। ଏଇ 10ଟି ଘରକୁ ଆମେ ପୁରା ବୁଣିଯିବା। ଏଇ ପ୍ରଥମ ଆମେ ଯେତିକି ଲମ୍ବା ରଖିଛନ୍ତି, ଆମେ ସେତିକି ଲମ୍ବ ପର୍ଯ୍ୟନ୍ତ ଆମେ ବୁଣିଯିବା। ଏଇଠାରେ ଆମେ ମଫ୍ଲରଟି କମ୍ପ୍ଲିଟ୍ କରିବା। ଆମେ ସେପଟର ଗଣିଦେଲେ, ଯେତିକି ଲାଇନ୍ ବୁଣିଛନ୍ତି ଏପଟରେ ମଧ୍ୟ ସେତିକି ଲାଇନ୍ ଗଣିକି ବୁଣିଦେଲେ। ବୁଣିବା ପରେ ଆମେ ଏଇଠି ସେଇ 10ଟି ଘରକୁ କେମିତି ମାରୁଛନ୍ତି, ସେତିକି ଘର ମାରିଦେଲା ପରେ ଆମର ମଫ୍ଲରଟି କମ୍ପ୍ଲିଟ୍ ହେଇଯିବ। ଏହି ଯେଉଁ 10ଟି ଘର ମାରିବା, ତାକୁ ବି ଆମେ ରାଇଟ୍ ପଟରେ ଘର ମାରୁଛନ୍ତି। ପ୍ରଥମେ ଆମେ ଗୋଟିଏ ଘର ଏପଟ କଣ୍ଟାରେ ଗଳେଇ ଦେଲେ, ତାପରେ ଆଉ ଗୋଟେ ଘର ବୁଣିଦେଲେ। ବୁଣିଦେଲା ପରେ ଆମେ ପ୍ରଥମ ଘରଟିକୁ ଦ୍ୱିତୀୟ ଘରେ ପୂରେଇକି ଆମେ ଗୋଟିଏ ଘର କଲେ, ଗୋଟିଏ ବୁଣିଦେଲେ। ପୁଣି ପ୍ରଥମ ଘରକୁ ଦ୍ୱିତୀୟ ଘରେ ପୂରେଇ ଦେଇକି ଆମେ ଗୋଟିଏ ଘର କଲେ। ଆଉ ଗୋଟିଏ ଘର ବୁଣିଲେ, ପୁଣି ପ୍ରଥମ ଘରକୁ ଦ୍ୱିତୀୟ ଘରେ ପୂରେଇକି ଗୋଟିଏ ଘର କଲେ। ପୁଣି ଗୋଟିଏ ଘର ବୁଣିଲେ, ପୁଣି ପ୍ରଥମ ଘରକୁ ଦ୍ୱିତୀୟ ଘରେ ପୂରେଇକି ଗୋଟିଏ ଘର କଲେ। ଗୋଟିଏ ଘର ଆମେ ବୁଣିଲେ, ଏଇ ପ୍ରଥମ ଘରକୁ ଆମେ ଦ୍ୱିତୀୟ ଘରେ ଦେଇ ଦେଇକି ଆମେ ଗୋଟିଏ ଘର କଲେ। ପୁଣି ଗୋଟିଏ ଘର ବୁଣିଦେଲେ, ପୁଣି ପ୍ରଥମ ଘରକୁ ଦ୍ୱିତୀୟ ଘରେ ପୂରେଇକି ଗୋଟିଏ ଘର କଲେ। ପୁଣି ଗୋଟିଏ ଘର ବୁଣିଦେଲେ, ପ୍ରଥମ ଘରକୁ ଦ୍ୱିତୀୟ ଘରେ ପୂରେଇ ଦେଇକି ଗୋଟିଏ ଘର କଲେ। ଏବେ ଆମର ଲାଷ୍ଟ ଘରଟି ରହିଲା। ଆମେ ସେ ଲାଷ୍ଟ ଘରଟିକୁ ବୁଣିଦେଲେ। ବୁଣିକି ଆମେ ଫାଷ୍ଟ ଘରଟିକୁ ସେ ଲାଷ୍ଟ ଘରେ ପୂରେଇ ଦେଇକି ଆମେ ସୂତାଟି କାଟିଦେଲେ। କାଟିକି ସେ କଣ୍ଟା ସାହାଯ୍ୟରେ ତାକୁ ଟାଣିଦେଲେ। ସେଠି ଆମର ଗୋଟେ ଫାସ ଭଳି ରହିଗଲା, ଆଉ ସୂତା ଖୋଲିବନି। ଆଉ ଯେଉଁ ଲମ୍ବା ସୂତାଟି ରହିଲା, ତାକୁ ଆମେ ଏଇ ସାଇଡ଼୍ ଦେଇକି ତାକୁ ଛୁଞ୍ଚି ସାହାଯ୍ୟରେ ହେଉ କିମ୍ବା କ୍ରୁସ୍ ସାହାଯ୍ୟରେ ଆମେ ଏଇଭଳି କିଛି ବାଟ ଦେଇଦେବା। ଦେଲା ପରେ ଆମେ ସୂତାଟିକୁ କାଟିଦେବା। ନଚେତ ଆମେ ପୁରାଟା ଯଦି ଦେଇଦେବା, ଆମର ମଫ୍ଲରଟି ସାଇଡ଼ଟି ଷ୍ଟ୍ରଙ୍ଗ ହେବ। ଏବେ ତ ଆମର ମଫ୍ଲରଟି କମ୍ପ୍ଲିଟ୍ ହେଇଗଲା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ଆଉ ନୂଆ ନୂଆ ଭିଡ଼ିଓ ଦେଲେ ଆପଣ ତା'ର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମଫ୍ଲର, କ୍ୟାପ୍, ସକ୍ସ ଓ ବୁଟ୍ ଇତ୍ୟାଦି ମୁଁ ଏହାପରେ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତା'ର ନୋଟିଫିକେସନ୍ ଜଲ୍ଦି ଆପଣମାନେ ପାଇବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା କରିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।